କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାଖୁଝୋଲା ଗ୍ରାମ ପଞ୍ଚାୟତ ଅଧୀନ ଆଲିଗାଁ ସ୍କୁଲ ନୂଆପୁଟ କୋପିବାଡ଼ି ନିକଟସ୍ଥ ଏକ ଅଳସୀ ପଦା ଅଞ୍ଚଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସ୍ଥାନୀୟ ସୂତ୍ର ଅନୁସାରେ ଘାଟଗୁଡ଼ା ଗ୍ରାମର ଜଣେ ଯୁବକ ରାତି ସମୟରେ ନିଜ ପ୍ରେମିକାଙ୍କୁ ଦେଖିବା ପାଇଁ ଆସିଥିଲେ। ସାଙ୍ଗ ସହିତ ଆସି ସେ ପ୍ରେମିକା ସହିତ କଥା ହେବା ପାଇଁ ଅଳସୀ ପଦା ମାଧ୍ୟମରେ ଭିତରକୁ ପଶିଥିଲେ। ଏ ସମୟରେ ବାହାର ଫାଶରେ ବିଦ୍ୟୁତ ଘାତ ଲାଗି ଯୁବକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ପ୍ରେମିକା ଭୟରେ ନିଜ ଘରକୁ ଧାଇଁ ଯାଇଥିଲେ। ସାଙ୍ଗ ଘଟଣାଟି ସ୍ଥାନୀୟ ଲୋକଙ୍କୁ ଜଣାଇଥିବା ପରେ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ କୋରାପୁଟ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରିଛି। ପୋଲିସ ବର୍ତ୍ତମାନ ଘଟଣାର ସଠିକ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।